ତୋ ବିଶେଷ।
ମରିଗଲେ, ଶୋ ଚାଲୁଥାଏ, ଇ ଭିତରେ ସେ ମରିଗଲେ। ଲାଷ୍ଟ ଯାଇକରି ନେଲେ, ତାପରେ ଫେର ଆସିକିରି ବୁଢ଼ା ଫେର ଡ୍ରାମା ଚାଲୁ ହେଲା, ସବୁ ଚାଲିଲା।
ଆପଣ କହିଲେ ସେ ସବୁ ବର୍ଗର ମାନଙ୍କ ଲାଗି ସଙ୍ଗୀତ ପରିବେଷଣ କରୁଛନ୍। ପ୍ରାୟ ଆମେ ଦେଖୁଥିଲି ମିଡ଼ିଆରେ ଯେ 20,000ରୁ ଉର୍ଦ୍ଧ୍ୱ ସେ ଗୀତ ଗାଇଛନ୍ ବିଭିନ୍ନ ଭାଷାରେ। ଆଉ ସେ ଯେତେ ବୟସ୍କ ହେଉଥିଲେ, ସେ ତାଙ୍କର କଣ୍ଠ ସେତିକି ଆଉ ଟିକେ ମଧୁର ହେଉଥିଲା ବୋଲି ମିଡ଼ିଆରେ ପରିପ୍ରକାଶ ହେଇଛେ।
ଆଜି ବହୁତ ଗୋଟିଏ ଦୁଃଖର ଦିନଟିଏ। ସରସ୍ୱତୀ ପୂଜାର ପରଦିନେ ହିଁ କୋକିଳକଣ୍ଠୀ ଲତା ମଙ୍ଗେସ୍କର ଇହଲୀଳା ତ୍ୟାଗ କଲେ, ସେ ଆଉ ନାଇଁନ। ତାଙ୍କର ବିଷୟରେ କିଛି କହିବାର୍ ଲାଗି ଗଲେ ମୋତେ ଲାଗୁଛେ ସୂର୍ଯ୍ୟକେ ଟର୍ଚ୍ଚ ମାରବାର୍ ବାଗିରେ। ଏତେଟେ ତାଙ୍କର ଗୁଣ ଅଛି, ଏତେଟେ ତାଙ୍କର କଳା ଅଛି, ଯାହାକି ଆମେ କଥାରେ କହିବାରଟା ବହୁତ ମୁସ୍କିଲ। 75 ବରଷ ଥିବି ସେ 16 ବର୍ଷ ଗୋଟେ ଝିଅର କଣ୍ଠ ବାଗିର ଗୀତ ଗାଇ ପାରୁଥିଲେ। ସବୁ ପ୍ରକାର ଗୀତ ଗାଇଛନ୍। କମ୍ ସେ କମ୍ ସେ ଭାରତର ଯେତେ ଭାଷା ଅଛି ସବୁ ଭାଷାରେ ସେ ଗୀତ ଗାଇଛନ୍ ଆଉ ବହୁତ ଗୀତ ଗାଇଛନ୍।
ଭାରତବର୍ଷର ଜନମାନସର ହୃଦୟରେ ଥିବା ସମସ୍ତେ ଏକ ପ୍ରକାର ଲତା ତାଇ ବା ଲତା ଆଈ କହୁଥିବା ବା ଲତା ମା କହୁଥିବା, ଆଜି ସେ ଲତା ଯେ।